ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଥାଆନ୍ତି ତାହେଲେ ଆପଣଙ୍କୁ କେଉଁ ସଂକେତ ଦେଇଥାନ୍ତି ବା କେଉଁ ମୁଖ୍ୟ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଉପରେ ମା ଦୁର୍ଗାଙ୍କ କୃପା ଅଛି ବା ଆପଣଙ୍କ ଉପରେ ପ୍ରସନ୍ନ ଅଛି। ଏହିସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପ୍ରତିଦିନ ମାଆଙ୍କୁ ପୂଜା ପାଠ କରୁଛନ୍ତି ବା ମା ଦୁର୍ଗାଙ୍କୁ ଭକ୍ତି ଆରାଧନା କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି ବା ତାଙ୍କୁ ଭକ୍ତିର ସହ ପୂଜା ପାଠ ପ୍ରତିଦିନ କରୁଛନ୍ତି, ତାହେଲେ ଆପଣଙ୍କୁ ମା ମଧ୍ୟ କିଛି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବା ମା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସେଇ ମୁଖ୍ୟ ସଂକେତ ଗୁଡ଼ିକ ମଧ୍ୟରୁ ପ୍ରଥମ ସଂକେତ ହେଲା, ଆପଣ ଦେଖିବେ ଯେତେବେଳେ ମାଆଙ୍କୁ ଆପଣ ପୂଜା ପାଠ କରୁଥିବେ, ସେହି ସମୟରେ ଆପଣ ମାଆଙ୍କୁ ପୂଜା ପାଠ ଯେତେ କରୁଥିବେ, ତାଙ୍କ ମନ୍ତ୍ର ଜପ କରି ତାଙ୍କ ଫଟୋ ବା ମୂର୍ତ୍ତିକୁ ଅନେଇଲେ ଆପଣଙ୍କ ଆଖିରୁ ଲୁହ ବୋହି ପଡ଼େ ବା ଆପଣଙ୍କୁ ଏତେ ଭକ୍ତିର ଭାବନା ଆପଣଙ୍କୁ ପଳେଇ ଆସେ, ଯେପରିକି ଆପଣ ଭାବିବେ ମା ସ୍ୱୟଂ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ଏବଂ ଆପଣ ତାଙ୍କୁ ଦୁଃଖ ନିଜର ସବୁ ଜଣାଉଛନ୍ତି ବା ଆପଣ ଭାବିବେ ଯେ ଏମିତି କିଛି ଦିବ୍ୟ ଅନୁଭବ କରିବେ, ଯାହାଦ୍ୱାରା କି ଆପଣ ଭାବିବେ ଯେ ଭଗବାନ ବା ମା ଦୁର୍ଗା ଆପଣଙ୍କ ପାଖେ ପାଖେ ହିଁ ଅଛନ୍ତି ସବୁବେଳେ ବା ଆପଣଙ୍କ ଯାହା ବି ପ୍ରାର୍ଥନା କରୁଛନ୍ତି ସବୁ ସ୍ୱୀକାର କରୁଛନ୍ତି। ତେଣୁ ଆପଣଙ୍କୁ ଏସବୁ ଜିନିଷ ଫିଲ୍ ହେବ ଯେତେବେଳେ ଆପଣ ପୂଜା ପାଠ କରିବେ। ସେହି ସମୟରେ ଆପଣଙ୍କୁ ଦେଖିବେ ନିଶ୍ଚୟ ଆପଣଙ୍କୁ ଲାଗିବ ଯେପରିକି ମା ଆପଣଙ୍କ ସ୍ୱୟଂ ଆଗରେ ହିଁ ଠିଆ ହେଇଛନ୍ତି ଏବଂ ଆପଣଙ୍କ ପ୍ରାର୍ଥନା ସ୍ୱୀକାର କରୁଛନ୍ତି। ଆପଣ ନିଜେ ହିଁ ଜାଣିପାରିବେ, ଆପଣ ସେଇ ଫଟୋ ବା ମୂର୍ତ୍ତିକୁ ଦେଖିଲେ ଜାଣିପାରିବେ, ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ ବା ଆପଣଙ୍କୁ ସେମିତି କିଛି ଭକ୍ତିର ଭାବ ଆପଣଙ୍କ ମନେ ମନେ ପଳେଇ ଆସିଥାଏ। ତେଣୁ ଏହାର ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ହେଲା, ଆପଣ ଦେଖିବେ ହଠାତ୍ ଆପଣ କିଛି କାମ କରୁଥିବେ ବା କାର୍ଯ୍ୟ କରୁଥିବେ, ଦେଖିବେ ଆପଣଙ୍କ ଅଟୋମେଟିକ୍ ମନରେ ମାଆଙ୍କ ପ୍ରତି କିଛି ଭକ୍ତି ଆସିବ। କିଛି କାର୍ଯ୍ୟ କରୁଥିବେ କିନ୍ତୁ ଆପଣଙ୍କ ମାଆଙ୍କ କଥା ମନେ ପଡ଼ିଯିବ, ଆପଣଙ୍କ ଯେଉଁ ଘରେ ପୂଜା ପାଠ କରୁଛନ୍ତି ସେଠି ଯିବା ପାଇଁ ଇଚ୍ଛା ହେବ ବା କୌଣସି ମାଆଙ୍କ ମନ୍ଦିର ଯିବା ପାଇଁ ଇଚ୍ଛା ହେବ। ଏମିତି ବି କିଛି କିଛି କାରଣ ନଥାଇ ମଧ୍ୟ ଆପଣଙ୍କ ମାଆଙ୍କ ଭଜନ ଗାଇବା ପାଇଁ ଇଚ୍ଛା ହେବ, ତାଙ୍କ ଆରତି ଦେଖିବା ପାଇଁ ଇଚ୍ଛା ହେବ ବା ତାଙ୍କ ଗୀତ ଶୁଣିବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ଆପଣଙ୍କ ମନରେ ଅଟୋମେଟିକ୍ ଆସିଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ମାଆଙ୍କ ଆଶୀର୍ବାଦ ଅଛି ବା ମାଆଙ୍କ କୃପା ଆପଣଙ୍କ ଉପରେ ଅଛି। ଅନ୍ୟ ସଂକେତଟି ହେଲା, ଦେଖିବେ ଆପଣ ଯେକୌଣସି ବିପଦରେ ପଡ଼ନ୍ତୁ ବା ଆପଣ ଏମିତି ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ଆସୁ, ଫାଇନାନ୍ସିଆଲ୍ ହେଲ୍ଥ ରିଲେଟେଡ଼୍ ହେଉ ବା ଯେକୌଣସି ପ୍ରୋବ୍ଲେମ୍ ଆସୁ, ଦେଖିବେ ଆପଣ କିଛି କାର୍ଯ୍ୟ ଆପଣ କେବଳ ଭଗବାନଙ୍କୁ ବା ତାଙ୍କ ମାଆଙ୍କୁ ପୂଜା ପାଠ କରିଥିବେ, କିନ୍ତୁ ଦେଖିବେ ଆପଣଙ୍କ ବିପଦ ସବୁ ଅଟୋମେଟିକ୍ ଧୀରେ ଧୀରେ ସବୁ ସଲ୍ଭ ହେଇଯିବ, ଆପଣଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଯାହା ବି ବିପଦ ଆସୁଥିବ ସେସବୁ ଜିନିଷ ଧୀରେ ଧୀରେ କଟିଯିବ। ଏହାର ଅର୍ଥ ହିଁ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କାରଣ ଆପଣ ଯେହେତୁ ମାଆଙ୍କ ପୂଜା ପାଠ, ମନ୍ତ୍ର ଜପ, ଧ୍ୟାନ କରୁଛନ୍ତି ବା ଭକ୍ତି କରୁଛନ୍ତି, ତାଙ୍କ ଭକ୍ତକୁ ମା ସବୁବେଳେ ରକ୍ଷା କରନ୍ତି। ଆପଣଙ୍କ ଉପରେ ବିପଦ ଆସିବା ପୂର୍ବରୁ ଆପଣ ମାଆଙ୍କ କୃପା ପାଇଯାଆନ୍ତି ଏବଂ ଆପଣ ସେ ବିପଦରୁ ରକ୍ଷା ପାଇଯାଆନ୍ତି। ତେଣୁ ଯଦି ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଆସୁଛି, ଦେଖିବେ ଆପଣ ସେଇ ପ୍ରୋବ୍ଲେମ୍ ଆପଣ ଅଟୋମେଟିକ୍ କାହା ଦ୍ୱାରା ହେଉ ବା ଆପଣଙ୍କ ମନରୁ କିଛି ଏମିତି କାର୍ଯ୍ୟ କରିଦେବେ ଯେଉଁଦ୍ୱାରା କି ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ଜାଣିବେ ମାଆଙ୍କ ଶକ୍ତି ବା ମାଆଙ୍କ କୃପା ଆପଣଙ୍କ ଉପରେ ଅଛି, ଯାହାଦ୍ୱାରା କି ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ଲାଇଫ୍ରୁ ଅଟୋମେଟିକ୍ ସବୁ କଟିଯାଉଛି। ଅନ୍ୟ ସଂକେତ ହେଲା, ଦେଖିବେ ଆପଣ ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ମାଆଙ୍କୁ ଦର୍ଶନ କରିପାରିବେ। ଆପଣ ଯଦି ପୂଜା ପାଠ ଭକ୍ତିର ସହ କରୁଛନ୍ତି, ଦେଖିବେ ସ୍ୱପ୍ନ ମାଧ୍ୟମରେ ଆପଣ ତାଙ୍କ ମୂର୍ତ୍ତି ଦେଖିପାରିବେ, ତାଙ୍କ ମନ୍ଦିର ଦେଖିପାରିବେ ବା ଆପଣ ପୂଜା କରୁଥିବା ସମୟର ଦୃଶ୍ୟ ଦେଖିପାରିବେ, କିମ୍ବା ତାଙ୍କ ତ୍ରିଶୂଳ, ଖଣ୍ଡା କିମ୍ବା ସିଂହରେ ବସିକି ଆସୁଥିବାର ମା, କିମ୍ବା କୌଣସି ମନ୍ଦିରରେ ଆପଣ ମାଆଙ୍କୁ ଆରାଧନା କରୁଥିବାର, ତାଙ୍କ ମନ୍ତ୍ର ଜପ କରୁଥିବାର ବା ଆପଣ ଯେଉଁ ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି ସେ ମନ୍ତ୍ର ବସିକି ଆପଣ କେଉଁଠି ମନ୍ଦିରରେ କିମ୍ବା ଆପଣଙ୍କ ପୂଜା ଘରେ ଜପ କରୁଥିବାର ବା ମାଆଙ୍କର ସଂକେତ ବା ଲାଲି ସିନ୍ଦୁର ଦେଖିପାରିବେ ବା କୌଣସି ନାଲି ଫୁଲ ସ୍ୱପ୍ନ ଦେଖିପାରିବେ ବା କୌଣସି ଛୋଟ ଝିଅ ସ୍ୱପ୍ନ ଦେଖିପାରିବେ। ଏଇସବୁ ସଂକେତ ହେଲା ଦୈବ୍ୟ ସଂକେତ, ଯାହାଦ୍ୱାରା କି ଆପଣ ଜାଣିପାରିବେ ମାଆଙ୍କ ଆଶୀର୍ବାଦ ଅଛି ବା ମାଆଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ମାଆଙ୍କ ଯେତେବେଳେ ଖୁସି ଥାଆନ୍ତି ବା ତାଙ୍କ ଭକ୍ତ ଉପରେ ଆଶୀର୍ବାଦ ଦେଇଥାନ୍ତି ବା ତାଙ୍କ ଉପରେ କୃପା କରିଥାନ୍ତି, ତାହେଲେ ଆପଣଙ୍କୁ ଏଇସବୁ ସ୍ୱପ୍ନ ନିଶ୍ଚୟ ଆପଣ ଦେଖିପାରନ୍ତି। ଅନ୍ୟ ସଂକେତ ହେଲା, ଦେଖିବେ ଆପଣ ଯଦି ମାଆଙ୍କ ଭକ୍ତ ତାହେଲେ ନିଶ୍ଚୟ ନବରାତ୍ରି ପୂଜା ପାଠ କରୁଥିବେ, ତାଙ୍କ ଆରାଧନା କରୁଥିବେ। ତେଣୁ ସେଇ ନବରାତ୍ରି ସମୟରେ ଦେଖିବେ ଆପଣଙ୍କ ଭକ୍ତିର ଶକ୍ତି ବଢ଼ିଯିବ। ଆପଣ ମାଆଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ହେବ, ତାଙ୍କ ମନ୍ତ୍ର ଜପ କରିବା ପାଇଁ, ତାଙ୍କ ସାଧନା କରିବା ପାଇଁ ଇଚ୍ଛା ହେବ ବା ତାଙ୍କ ଉପାସ କରିବା ପାଇଁ ଇଚ୍ଛା ହେବ, ତାଙ୍କ ପସନ୍ଦୀୟ ଜିନିଷ ମାଆଙ୍କୁ ଆଣିକି ଦେବା ପାଇଁ ଇଚ୍ଛା ହେବ ବା ସେହି ସମୟରେ ଆପଣଙ୍କ ଟିକେ ଅଧିକା ସମୟ ପୂଜା ପାଇଁ ଇଚ୍ଛା ହେବ କରିବା ପାଇଁ ବା ଆପଣ କହିପାରିବେ, ଆପଣ ସବୁବେଳେ ଭାବିବେ ଯେ ନବରାତ୍ରି କିପରି ମାଆଙ୍କୁ ମୁଁ ପ୍ରସନ୍ନ କରିବି, ସେସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ସବୁ ଚିନ୍ତା ଆସିବ। ଏବଂ ସେଇ ନବରାତ୍ରି ସମୟରେ ମଧ୍ୟ ଆପଣଙ୍କର ସ୍ୱପ୍ନ ମାଧ୍ୟମରେ ମଧ୍ୟ ଆପଣ ମାଆଙ୍କୁ ଦର୍ଶନ କରିପାରୁଥିବେ ବା ଆପଣ ମନ୍ଦିର ଯିବା ପାଇଁ ଇଚ୍ଛା ହେଉଥିବ ପ୍ରତିଦିନ। ଏଇସବୁ ସଂକେତ ଯଦି ଆପଣଙ୍କ ମାଇଣ୍ଡରେ ଆସେ ବା ଆପଣ ଅଟୋମେଟିକ୍ ମାଇଣ୍ଡରେ ଏସବୁ ଜିନିଷ ସବୁବେଳେ ଚାଲିଥାଏ ନବରାତ୍ରି ସମୟରେ, ତାହେଲେ ଜାଣିବେ ମାଆଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ମାଆଙ୍କ ଯଦି ଆଶୀର୍ବାଦ ଥାଏ ତ ଆପଣଙ୍କ ମାଇଣ୍ଡରେ ସବୁବେଳେ ମାଆଙ୍କ ପ୍ରତି ଭକ୍ତି ଚାଲିଥାଏ, ମାଆଙ୍କୁ କିପରି ପ୍ରସନ୍ନ କରିବେ, ମା କିପରି ଖୁସି ହେବେ, ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହେଇଥାଏ, ଯାହାଦ୍ୱାରା ଜାଣିପାରିବେ ମା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି।
ଅନ୍ୟ ସଂକେତଟି ହେଲା, ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ ରେଡ଼୍ କଲର୍ ବା ନାଲି ରଙ୍ଗର, ନାଲି ରଙ୍ଗ ପ୍ରତି ଆପଣ ଇଣ୍ଟରେଷ୍ଟ ବଢ଼ିଯିବ। ତାଙ୍କ ସେ ରେଡ଼୍ ଜିନିଷର ସବୁ ଆପଣ କିଣିବା ପାଇଁ ଇଚ୍ଛା, ଯେପରିକି ନାଲି ଚୁନି କିଣିବା ପାଇଁ ଇଚ୍ଛା ହେବ, ନାଲିର ସିନ୍ଦୁର, ନାଲି ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେବ, କିମ୍ବା ରେଡ଼୍ କଲର୍ ଆପଣ ଯେକୌଣସି ଫୁଲ ଆଣିବା ପାଇଁ ଇଚ୍ଛା ହେବ, ତାଙ୍କୁ ଧରିବା ପାଇଁ ଇଚ୍ଛା ହେବ, ମାଆଙ୍କୁ ଦେବା ପାଇଁ ଇଚ୍ଛା ହେବ। ରେଡ଼୍ ଜିନିଷ ପ୍ରତି ଆପଣଙ୍କ ଆଟ୍ରାକ୍ଟ ବଢ଼ିଯିବ। ଏହାର ଅର୍ଥ ଜାଣିବେ ଆପଣଙ୍କ ଉପରେ ମାଆଙ୍କ ଆଶୀର୍ବାଦ ଅଛି, ମାଆଙ୍କ କୃପା ଅଛି। ସେହିପରି ଅନ୍ୟ ସଂକେତ ହେଲା, ଦେଖିବେ ଆପଣଙ୍କ ହଠାତ୍ କୌଣସି ଆକ୍ସିଡେଣ୍ଟରେ କବରୁ ବଞ୍ଚିଯିବେ ବା ଆପଣ ଜାଣିପାରିବେ ମୋ ଜୀବନରେ ଆଗକୁ କିଛି ଦୁର୍ଘଟଣା ହେବାର ଥିଲା, କିନ୍ତୁ ମୁଁ ରକ୍ଷା ପାଇଯାଇଛି। ଆପଣ କେଉଁଠିକି ଯାଉଥିବେ, ଆପଣ କିଛି ସମୟ ଭାବିବେ, ଦେଖିବେ ଆପଣଙ୍କ ଆଗରେ କିଛି ଏମିତି କିଛି ସିଚୁଏସନ୍ ସୃଷ୍ଟି ହୁଏ, ଯାହାଦ୍ୱାରା ଆପଣ ଭାବିବେ ମୋର ଲାଇଫ୍ ନଷ୍ଟ ହେବାର ଥିଲା କିମ୍ବା ବଞ୍ଚିଗଲି, କିମ୍ବା ମୋତେ ଭଗବାନ ବା ମା' ମୋତେ ରକ୍ଷା କରିଦେଲେ। କାରଣ ଆପଣ ସେଇ ସିଚୁଏସନ୍ରେ ଦେଖିବେ ଆପଣଙ୍କ ସାମ୍ନାରେ ବା କୌଣସି ବ୍ୟକ୍ତି ବା କୌଣସି ଏମିତି କିଛି ଆକ୍ସିଡେଣ୍ଟ ହେଇଯାଏ, ଯେଉଁଟାକି ଆପଣଙ୍କ ଭାଗ୍ୟରେ ଥିଲା, କିନ୍ତୁ ସେ ଜିନିଷ ସବୁ ନ ହେଇକି ଅନ୍ୟ ଆଗରେ ପଳେଇଯାଏ ବା ଅନ୍ୟ ଲୋକ ପାଖକୁ ପଳେଇଯାଏ। ଏହାର ଅର୍ଥ ଆପଣଙ୍କ ଉପରେ ମାଆଙ୍କ ଆଶୀର୍ବାଦ ଅଛି। ତେଣୁ ମା' ଯଦି ଆପଣଙ୍କ ମାଆଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ଆରାଧନା କରୁଛନ୍ତି, ଦେଖିବେ ଆପଣଙ୍କ ସମସ୍ତ ବିପଦ, ଯଦି କୌଣସି ଅକାଳ ମୃତ୍ୟୁର ମଧ୍ୟ ଯଦି ବିପଦ ଥାଏ, ତାହା ମଧ୍ୟ ଆପଣ ମାଆଙ୍କ ଦ୍ୱାରା ରକ୍ଷା ପାଇପାରନ୍ତି। ତେଣୁ ଆପଣ ମଧ୍ୟ ଯଦି କୌଣସି ଜାଗାକୁ ଯାଉଛନ୍ତି, ମାଆଙ୍କ ନାମ ନେଇ ଜପ କରିକି ଯାଆନ୍ତୁ ବା ମାଆଙ୍କ ପୂଜା ପାଠ କରି ଯାଆନ୍ତୁ, ମାଆଙ୍କ ସ୍ତୁତି ମନ୍ତ୍ର ପଢ଼ି ଯାଆନ୍ତୁ, ଦେଖିବେ ଆପଣ ମଧ୍ୟ ସେ ସବୁ କାର୍ଯ୍ୟରେ ଯାଇ ସଫଳ ହେଇପାରିବେ ଏବଂ ଆପଣଙ୍କ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ବା ଆପଣଙ୍କ ଜୀବନରେ ଯଦି କୌଣସି ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ଥିବ ମଧ୍ୟ, ଦୁର୍ଘଟଣା ସମ୍ମୁଖୀନ ହେବାର ଥିବ, ସେସବୁ ମଧ୍ୟ ମା' ତାକୁ ରକ୍ଷା କରିଦେଇଥାନ୍ତି। ସେହିପରି ଅନ୍ୟ ସଂକେତ ହେଲା, ଆପଣଙ୍କୁ କେବେ ବି କୌଣସି କାର୍ଯ୍ୟ ପ୍ରତି ଭୟ ଲାଗିବ ନାହିଁ ବା ଡର ଲାଗିବ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟକୁ ଭୟଭୀତ ହୋଇଥାନ୍ତି ବା ଆପଣ କୌଣସି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା କୌଣସି ସ୍ଥାନକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ, ଯଦି ଆପଣ ମାଆଙ୍କ ଆରାଧନା କରୁଛନ୍ତି, ପୂଜା ପାଠ କରିଥାନ୍ତି, ତ ଆପଣଙ୍କ ମନରେ ସେତିକି କନଫିଡେନ୍ସ ପଳେଇ ଆସେ ବା ସେତିକି ବିଶ୍ୱାସ ପଳେଇ ଆସେ କି ମୁଁ ଏଇ କାର୍ଯ୍ୟଟି କରିପାରିବି। ଆପଣ ଆଗରୁ କରିପାରୁନଥିବେ, କିନ୍ତୁ ଆଗରୁ ଆପଣଙ୍କ ମନରେ ଏସବୁ ଜିନିଷ ଇଚ୍ଛା ହୁଏନି, କିନ୍ତୁ ଆପଣ ଏବେ ଇଚ୍ଛା ହେବ ସେସବୁ ଜିନିଷ କରିବା ପାଇଁ। ମୁଁ କ'ଣ ପାଇଁ କରିପାରିବିନି? ମୁଁ କରିପାରିବି, ମୋ ପାଖରେ ସବୁବେଳେ ମାଆଙ୍କ ଆଶୀର୍ବାଦ ଅଛି। ଆପଣଙ୍କ ମାଇଣ୍ଡରେ ଅଟୋମେଟିକ୍ ଏସବୁ ଜିନିଷ ଆସିବ। ଆପଣ ଭାବିପାରିବେ ଯେ ମୋ ପାଖେ ପାଖେ କିଛି ନା କିଛି ଶକ୍ତି ଚାଲିଛି, ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା କି ମୁଁ ଏଇସବୁ ଜିନିଷ କାର୍ଯ୍ୟ କରିପାରିବି। ଆପଣଙ୍କ ସେତିକି ବିଶ୍ୱାସ ପଳେଇ ଆସିବ, କାରଣ ଆପଣଙ୍କ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତେଣୁ ଆପଣ ସବୁବେଳେ ନାଗି ମୋ ପାଖରେ କିଛି ନା କିଛି ମାଆଙ୍କ ଶକ୍ତି ଅଛି, ଭକ୍ତି ଅଛି, ଯାହାଦ୍ୱାରା କି ମୁଁ ସବୁ କାର୍ଯ୍ୟରେ ଉପକୃତ ହେବି, ସବୁ କାର୍ଯ୍ୟ କରିପାରିବି। ତେଣୁ ଏଇ କନଫିଡେନ୍ସଟା ଆପଣଙ୍କ ମାଇଣ୍ଡରୁ ସବୁବେଳେ ନିଶ୍ଚୟ ପଳେଇ ଆସିବ। ଆପଣ କୌଣସି କାର୍ଯ୍ୟରେ ଡର ଭୟ କିଛି ଲାଗିବ ନାହିଁ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ଅନ୍ୟ ସଂକେତ ହେଲା, ଆପଣ ଯେଉଁ କାର୍ଯ୍ୟ ବି କରନ୍ତୁ, ଯେଉଁ ସର୍ଭିସ୍ କରନ୍ତୁ, ଯେଉଁ ବିଜନେସ୍ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ସେ ସବୁଥିରେ ଆପଣ ଉନ୍ନତି କରିବେ। ଦେଖିବେ ଆପଣ ଯେକୌଣସି ଛୋଟ କରନ୍ତୁ କାର୍ଯ୍ୟ ବା ବଡ଼ କାର୍ଯ୍ୟ କରନ୍ତୁ, ସବୁଥିରେ ଆପଣ ହଠାତ୍ ଉନ୍ନତି କରିଦେବେ ବା ଆପଣଙ୍କ ପ୍ରମୋସନ୍ ହେଇଯିବ ବା ଆପଣଙ୍କ ବିଜନେସ୍ ଗ୍ରୋ ହେଇଯିବ ବା ଆପଣଙ୍କୁ ସମସ୍ତେ ରେସପେକ୍ଟ କରିବେ ବା ଆପଣଙ୍କୁ ସମସ୍ତେ ଭଲ କହିବେ, ଆପଣଙ୍କୁ ସମସ୍ତେ ଯିଏ ଖରାପ କଥା ସେ ମଧ୍ୟ ଆପଣଙ୍କୁ ଭଲ କହିବାକୁ ଲାଗିବ। ତେଣୁ ଏଇସବୁ ଜିନିଷ ଯେତେବେଳେ ଆପଣ ଲାଇଫ୍ରେ କଣ୍ଟିନ୍ୟୁ ଘଟିଲା, ତାହେଲେ ଜାଣିବେ ଯେ ମାଆଙ୍କ ପୂଜା ପାଠର ଶକ୍ତି ବା ମାଆଙ୍କ ଆଶୀର୍ବାଦର ଶକ୍ତି ବା ଆପଣଙ୍କ ଉପରେ ମାଆଙ୍କ ଆଶୀର୍ବାଦ ପଡ଼ିଥିଲେ ଆପଣଙ୍କ ଲାଇଫ୍ ନିଶ୍ଚୟ ଗ୍ରୋ କରିପାରିବେ। ଆପଣ ଜାଣିପାରିବେନି ଆପଣଙ୍କ ଲାଇଫ୍ କେତେ ଶୀଘ୍ର ବଦଳିଯିବ ଏବଂ କେଉଁଠୁ କେଉଁଠି ବି ଆପଣ ପଳେଇ ଯାଇପାରିବେ। ତେଣୁ ମାଆଙ୍କ ଭକ୍ତି କରନ୍ତୁ, ଆରାଧନା କରନ୍ତୁ, ଦେଖିବେ ମାଆଙ୍କ ଆଶୀର୍ବାଦ ପାଇଲେ ଆପଣଙ୍କୁ ଏମିତି କୌଣସି ବି ଶକ୍ତି ନାହିଁ ଆପଣଙ୍କୁ ପରାସ୍ତ କରିପାରିବ ବା କୌଣସି ବି ଶକ୍ତି ନାହିଁ ଆପଣଙ୍କୁ ମାଆଙ୍କ ଦୂରରୁ, ମାଆଙ୍କ କତିରୁ ଦୂରରୁ ନେଇଯାଇପାରିବ। ତେଣୁ ଆପଣ ମଧ୍ୟ ମାଆଙ୍କ ଭକ୍ତି ପୂଜା ପାଠ କରନ୍ତୁ। ଆପଣ ମଧ୍ୟ ଏଇ ସଂକେତ ଯଦି ମିଳୁଛନ୍ତି, ତାହେଲେ ଜାଣିବେ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।